ଛୋଟ ଛୋଟ ଛୁଆମାନେ, ବୁଢ଼ା ବୁଢ଼ୀ ମାନେ ବି ସଲି ପିଚିକି ପଡ଼ି ଯାଉଛନ୍।
ତମ ଦେଖ, ସେଠି କଣା ବୁଢ଼ାଟେ ଅଛି, ଦେଖ ସେ କେତେ ଅବସ୍ଥା ଅଛି।
ହେ ଆଡ଼ୁ ଗାଡ଼ି ହଉଛି, ମୁଇଁ ଦେଖିନି ପାରେ। ଇନକେ କେନକେ ଯିମି ବଖାମା? ଇଟା କେନକେ ଯିମି?
ନମସ୍କାର, ମୁଇଁ ସରିତା ସୁନା, ବଲି ନିର୍ବାଚନ ମଣ୍ଡଳୀ ମହିଳା ମୋର୍ଚ୍ଚା ସଭାପତି। ଆଜି ଆମେ ଆସିଛୁ ମରେକେଲ୍ ଗୋଟନିକି। ଇ ରାସ୍ତା ଏଇଟା ଦେଖିପାରୁଥିବେ, ଏଇଟା ପଡ଼ାକେ ଯାଇଛେ, ଗାଁକେ ଯାଇଛେ ନା, ଏଇ ରାସ୍ତା ଗାଁକେ ଯାଇଛେ, ଓଇ ଆଡ଼କେ ଏଇଟା ଡ୍ୟାମ୍କେ ଯାଇଛେ। ଇ ବାଟୁ ହିଁ ଗଧା ବୁଡ଼ା କରି ଯାଉଛନ୍ ମା ମାନେ, ଛୁଆ ମାନେ, ବୁଢ଼ା ବୁଢ଼ୀ ମାନେ ସମସ୍ତେ ଇ ରାସ୍ତା ଦେଇକରି ଗାଧି ଜୁଡ଼ି ବୁଡ଼ି ଯାଉଛନ୍। ବେଲେ ଇ ରାସ୍ତା କଂକ୍ରିଟ ହଉ ବୋଲିକରି ଆମର ସ୍ଥାନୀୟ ଲୋକମାନେ ଚାହୁଁଛନ୍। ବେଲେ ଇ ରାସ୍ତାଟା କେନ୍ତା କରି କଂକ୍ରିଟ ହଉ, ଜଲ୍ଦ ସେ ଜଲ୍ଦ ମରାମତି କରାଯାଉ ଆଉ ଏଇଟା କଂକ୍ରିଟ ରାସ୍ତା କରାଯାଉ। ଇ ରାସ୍ତାଟା ଯେ କଂକ୍ରିଟ ହେଲେ ତାପରେ ତାଙ୍କର ଯେନ୍ ଯିବା ଆସିବାର ଅସୁବିଧା ହଉଛି, ସେ ଅସୁବିଧାରୁ ସେମାନେ ମୁକ୍ତି ପାଇବେ। ଆଉ ଇ ରାସ୍ତା କଂକ୍ରିଟ ହଉ ବୋଲିକରି ମା ମାନେ ଚାହୁଁଛନ୍। ବେଲେ ଆମେ ମା ମାନଙ୍କର ମତାମତ ନେମା, ସେମାନେ କାଣା କହିବାର୍କେ ଚାହୁଁଛନ୍ ଯେ।
ନମସ୍କାର, ମୁଇଁ ମଲ୍ଲିକା ପାଇକ କହୁଛେ, ଗୋଟପଡ଼ା 3 ନମ୍ବର ୱାର୍ଡ଼ ମେମ୍ବର ମୁଇଁ। ବେଲେ ଆମର୍ ଗାଁକେ ଯେନ୍ ରାସ୍ତାଟା ଯାଇଛେ, ସେ ରାସ୍ତାଟା ପୁରା କଞ୍ଚା ରାସ୍ତା, ଦେଖି ବି ପାରୁଛନ୍ ଏଇଟା କେନ୍ ଅବସ୍ଥା ହେଇଛେ ଯେ। ବର୍ଷା ଯେନ୍ ଟାଇମ୍କେ ହେସି, ଛୋଟ ଛୋଟ ଛୁଆମାନେ, ବୁଢ଼ା ବୁଢ଼ୀ ମାନେ ବି ସଲି ପିଚିକି ପଡ଼ି ଯାଉଛନ୍। ସାପକଟିଆ ବି ପୁରା ଜୁଗୁଡ଼ା ହିଁ ବାହାରୁଛେ। ରାତି ବି କାଲେ ଆନା ଜାନା ବି କରି ନାଇଁ ପାରୁଛୁଁ। ଗାଡ଼ି ଡ୍ୟାମ୍କେ ବି ରାସ୍ତା ଯାଇଛେ, ବେଲେ ବହୁତ ଅସୁବିଧାରେ ଅଛୁ ଆମେ। ଆମକୁ ଇ ରାସ୍ତାଟା ଟିକେ ପିଚୁ ରାସ୍ତା ଟିକେ କରିଦେଲେ ଆପଣଙ୍କ ମାଙ୍କର ଚିର ଋଣୀ ହେବ।
ନମସ୍କାର, ମୁଇଁ ସରସ୍ୱତୀ କୁମାର କହୁଛେ, ଏଟା ଗୋଟପଡ଼ା। ଆମର ଏଇ ରାସ୍ତାଟା ବହୁତ କଚା ରାସ୍ତା ହେ। ସମସ୍ତେ ଦେଖ, ସେଠି କଣା ବୁଢ଼ାଟେ ଅଛି, ଦେଖ ସେ କେତେ ଅବସ୍ଥା ଅଛି।
ଏଇଟା ଦେଖିପାରୁଥିବେ।
ଜଲ୍ଦି ମରାମତି ହେଲେ ଭଲ ହେବା। ଏଇ ରାସ୍ତା ଜଲ୍ଦି ଯଦି ମରାମତି କରିପାରବେ ବେଲେ ଯଦି ଭଲ ହେ। ବହୁତ କଣା ଅଛନ୍ ଗାଁରେ ଆଜ୍ଞା, ଚାଲବାର ବହୁତ ଅସୁବିଧା ତାକର।
ବେଲେ ଏଇଟା ଆଏର୍ ବାଗି ଫେର୍ ଅଛି ନି?
ହଁ, ଆଏର୍ ଅଛି ନି, ସବୁ ଆଡ଼େ ଅସୁବିଧା ଅଛି, ସେମାନେ କେହି ଯାଇ ନାଇଁ ପାର। ଦେଖ କେତେ ଅବସ୍ଥା ଦଉଛି, ଦେଖ ସେ ଜଣଙ୍କ କଥା।
ହଁ।
ଆଉ ଜଣେ ବାଟ ଦେଲେ ହିଁ ସେ ଚାଲି ପାରବା। ତ ସେ ତାକର ଲାଗି ବହୁତ ସୁବିଧା ହେବା ଯଦି ଜଲ୍ଦି ଏଇଟା ଯଦି କରିପାରବେ ବେଲେ।
ବେଲେ ଏଇ ରାସ୍ତାଟା ଟିକେ
ଜଲ୍ଦି ଟିକେ କଂକ୍ରିଟ ହେବା ବେଲେ ବହୁତ ସୁବିଧା ହେବା ଆଜ୍ଞା।
ଜଲ୍ଦି ଟିକେ ହଉ।
ଜଲ୍ଦି ହଉ।
ବେଲେ ବୁଢ଼ା ବୁଢ଼ୀ ମାନେ ଆସିଲେ ହିଟି ହୁଟା ବି ପଡୁଛନ୍, ଛୁଆ ମାନେ ବି ହିଟି ପଡୁଛନ୍।
ବହୁତ ଅସୁବିଧା ହଉଛି। ସେଥିର୍ଲାଗି ସୁବିଧା କର, ବହୁତ ଜଲ୍ଦି ହେବା, ବହୁତ ସୁବିଧା ହେବା ଆଜ୍ଞା। ନମସ୍କାର।
ମୋର୍ ନାଁ ଜନାର୍ଦ୍ଦନ ମହଲା, ମରେକେଲ୍ ଗୋଟ ମାଗୋ। ଦେଖ, ହେ ଆଡ଼ୁ ଗାଡ଼ି ହଉଛି।
ହଁ।
ମୁଇଁ ଦେଖିନି ପାରେ। ଇନକେ କେନକେ ଯିମି ବଖାମା? ଇଟା କେନକେ ଯିମି? ଇଟା କେନକେ ଯିମି? ହଁ, ଇଟା କେନକେ ଯିମି ବଖାମା? ଇଟା କେନକେ ଯିମି?
ହଁ, ଠିକ କହୁଛ।
ହଁ?
ସେ ଗାଡ଼ି ସିଧା ରାସ୍ତାତେ ଯିବା ଗାଡ଼ି।
ହଉ ବଡ଼ଖାମା।
ତୁଇ ଭୋଟ ପଡ।
ଗୁଟେ କଥା, କଟକ ଭୁବନେଶ୍ୱର ନଉଛନ୍ ବଡ଼ଖାମା। ରୋଡ ରାସ୍ତା କରବୁ, ଆରେ ହେନ ଛାତଲ କରିନେବୁ। ମୁଇଁ ଅନୁରୋଧ କରୁଛେଁ।
ଗୋଟପଡ଼ା ମୋର ଆଜ୍ଞା ମାନେ ଶୁଣୁନ୍ ତ ଟିକେ, ଆମର ଇ ରୋଡଟା ଟିକେ ବଢ଼େ କେଚା ହେଇଯାଇଛେ, ଡ୍ୟାମ୍ ଯାକ ଗୋଟେ ରାସ୍ତା ବହୁତ ଖରାପ ଅଛେ ଆଜ୍ଞା। ଆମେ ଆ ଯା ହେଇନି ପାରୁଛୁ, ସବୁ ଲଟକୁଛେ ପାଏନ୍ ଢୁଡା ନଲିଆ ସବୁ କେଚା ହେଇ ଆଜ୍ଞା। ଆରେ ଆମର ବନାରଟା ଟିକେ ବହୁତ ବୁଢ଼ା ହେଇଯାଇଛେ, ହେତି ଟିକେ ଭଲ୍ କରୁନ୍ ଆଜ୍ଞା, ଆ ଯା ହେଇପାରମୁ।
ପି ରୋଡ କରିଦିଅ।
ହଁ, ପୁରା ପି ରୋଡ କରିଦିଅ। ବନାରଟେ ଆର୍ ଆଜ୍ଞା ସେ ଟାଣୁନୁ ଡ୍ୟାମ୍ କେ ଗୋଟେ ରାସ୍ତା ଅଛି, ସେ ରାସ୍ତା ବହୁତ ଖରାପ ଅଛି ଆଜ୍ଞା।